ସେଉ ପିରାମିଡ।
ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ରୁହନ୍ତୁ, ବହୁତ ହସ ଖୁସିରେ ରୁହନ୍ତୁ। ଆପଣଙ୍କ ଦିନଟି ବହୁତ ଭଲରେ କଟୁ। ଏବେ ଟାଇମ୍ ଆସିକି ହେଇଗଲାଣି 4ଟା ହେଇଗଲାଣି। ମୁଁ ଆଜି ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। କେତେବେଳେ ଏଣ୍ଡ ହେବ ମୁଁ ତ ଜାଣିନି। ଏବେ ମୁଁ ଯାଉଛି ଗୋଟେ ରେସିପି କରିବି, ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ଗୋଟେ ରେସିପି କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି। ସବୁଦିନ ଖରାଦିନ ଥଣ୍ଡା ଜିନିଷ କରୁଥିଲି, ଆଜି ମୋର ଇଚ୍ଛା ହେଉଛି ଦହିବରା ଖାଇବା ପାଇଁ। ମୁଁ ଏବେ ଚାଲିଲି, ଘରେ ଯାହା ଯାହା ଅଛି ସେଇଥିରେ ହିଁ କରିବି। ଘରେ ଯାହା ବି ଅଛି ମୁଁ ସେଇ ଜିନିଷରେ ହିଁ କରିବି। ଏବେ ଚାଲନ୍ତୁ ଯିବା। ଟାଇମ୍ ଯେହେତୁ ହେଇଗଲାଣି, 4ଟା ହେଇଗଲାଣି, ଆଉ ସବୁ କାମ ମୋତେ ହିଁ ସାରିବାକୁ ଶୀଘ୍ର ଶୀଘ୍ର ପଡ଼ିବ। ମୁଁ ଆସିକି ବାହାରୁ ଆଜି ମୋ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ଆଉ ବେଶୀ ନ ଗପିକି ମୁଁ ଚାଲିବି। କେତେ ଜୋରେ ଗରମ ହେଉଛି ସାଙ୍ଗମାନେ କହିଲେ। ନୟାଗଡ଼ରେ 46 ଡିଗ୍ରୀ ଖରା ପରଦିନ ଥିଲା। ପ୍ରବଳ ଗରମ ହେଉଛି। ଭୁବନେଶ୍ୱରରେ ତ ଜାଣିଥିବେ ଯେଉଁମାନେ ରହୁଛନ୍ତି, ମୁଁ ଜାଣି ଦେଖିନି କେତେ ଡିଗ୍ରୀ ଅଛି, କିନ୍ତୁ ପ୍ରବଳ ଗରମ ହେଉଛି। କରିବା ପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ ଏବେ ଯିବା। ବେଶୀ ମୁଁ ଆଉ ଗପିବିନି, ଖାଲି ଗପ ଗପ ହେଉଛି, ଆଉ କିଛି ମୋର କାମ ନାହିଁ। ଏବେ ଚାଲନ୍ତୁ ଯିବା। ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଏଠି ମୁଁ ବିରି ବାଟି ନେଇଛି। ବାଟିକି ସେଥିରେ ଜଷ୍ଟ ଟିକିଏ ଗୋଟେ 3 ଚାମଚ ହେବ ସୁଜି ପକେଇଛି। ତାକୁ ଅଧଘଣ୍ଟା ହେଲା ଫେଣ୍ଟିକି ରଖିଦେଇଥିଲି। ଏବେ ଟିକେ ସେଥିରେ ଜିରା ପକେଇବା, ଆମ୍ବ କଷି ଅଦା ପକେଇବା। ପକେଇ ତାକୁ ଫେଣ୍ଟିକି ଏବେ ଛାଣିବା। ଏବେ ମୁଁ କରେଇ ବସେଇଦେଲି। ସେଥିରେ ବର୍ତ୍ତମାନ ତେଲ ଗରମ ହେବା ପାଇଁ ଛାଡ଼ିଦେବି, କାହିଁକିନା ତେଲ ତ ଗରମ ହେବାକୁ 10 ମିନିଟ୍ ଲାଗିବ ନା। ସେ 10 ମିନିଟ୍ ଆମେ ଟାଇମ୍ କାହିଁ ୱେଷ୍ଟ କରିବା? ସେ ତେଲ ଗରମ ହେଇଯିବ, ଏଥିରେ ଆକୁ ପ୍ରସ୍ତୁତ କରିଦେବା। ଏବେ ଆପଣମାନେ ମନେ ରଖିଥାନ୍ତୁ, ଯଦି ବି ଦହିବରା କରୁଛନ୍ତି, ଜମାରୁ ଖାଇବା ସୋଢ଼ା ପକେଇବେନି, କାହିଁକିନା ଖାଇବା ସୋଢ଼ା ପକେଇଲେ ତେଲ ଟାଣି ନେବ। କାହିଁକିନା ଦହିବରାଟା ଆମେ ଛାଣିକି ପାଣିରେ ପକେଇବା ନା ବରାଟାକୁ, ସରି, ଦହିବରା କହିଦେଲି, ବରାଟାକୁ ପାଣିରେ ପକେଇବା ନା, ଜମା ଖାଇବା ସୋଢ଼ା ପକେଇବେନି। ଏଇଟା ତଳେ। ମୁଁ ତ ଏବେ ସବୁ ବରା ଗୁଡ଼ିକ ଛାଣିକି ପାଣିରେ ପକାଇ ସାରିଲିଣି। ଗୋଟେ ପ୍ୟାକେଟ୍ ଓମ୍ଫେଡ଼ ଦହିରେ ହାଫ୍ ଲିଟର ଥଣ୍ଡା ପାଣି ଦେଇକି ମୁଁ ଏବେ ତାକୁ ଭଲସେ ଫେଣ୍ଟି ନେଉଛି। ମୁଁ ଦେଖିଲି ମାନେ କେତିକି ମୁଁ ମୋ ହିସାବରେ ପାଣି ରଖିବି। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ରଖିପାରିବେ। ଏବେ ତ ମୋର ଏତିକି ପାଣି ହିଁ ରଖିବା ପାଇଁ ମୁଁ ଭାବିଲି, କାହିଁକିନା ବରାକୁ ଦେଖିକି ପାଣି ରଖିବା। ଏଠି ଏବେ ଜିରାକୁ ଭାଜି ନେଲି, କାହିଁକିନା ଜିରା ଗୁଣ୍ଡ ବିନା ଦହିବରା ଅଧୁରା। ଏଠି ଏବେ ଜିରା ଗୁଣ୍ଡକୁ ପକାଇ ନେବା। ଗୋଟେ ଚାମଚ ମୁଁ ଦେଇଛି, ଆଉ ବରା ପକାଇ ସାରିଲା ପରେ ତା ଉପରେ ଆଉ ଗୋଟେ ଚାମଚ ଦେବି। ଧନିଆ ପତ୍ରକୁ ତ ମୁଁ କାଟିକି ପକାଇ ସାରିଲିଣି। କିଛି ବିଟ୍ ଲୁଣ ପକାଇଦେଲି। ଏବେ ମୋର ଫୁଟଣ ରେଡ଼ି ହେଇଗଲାଣି। ଏବେ ଭେରସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଫୁଟେଇକି ମୁଁ ଏବେ ଥଣ୍ଡା ହେଲା ପରେ ଫୁଟଣଟା ମୁଁ ପକେଇଲି, କାହିଁକିନା ଦହି ଛିଣ୍ଡିଯିବ। ଏବେ ତ ମୁଁ ପକେଇ ସାରିଲିଣି। ଏବେ ବରା ଗୁଡ଼ିକ ପାଣିରେ ଭିଜେଇକି କିଛି ସମୟ ରଖିଦେଇଥିଲି। ଏବେ ସେଥିରେ ଏବେ ବରା ଗୁଡ଼ିକ ପକେଇଦେବା। ଏବେ ମୋର ପ୍ରସ୍ତୁତ ହେଇଗଲା ଦହିବରା। ଖରାଦିନିଆ ଦହିବରା ମୋର ପ୍ରସ୍ତୁତ ହେଇଗଲା। ଆଉ ଜମା ରହି ହେଉନି, ମୁଁ ଚାଲିବି ଟେଷ୍ଟ କରିବା ପାଇଁ। ସାଙ୍ଗମାନେ, ଗରମ କେତେ ଜୋରେ ହେଉଛି କୁହନ୍ତୁନି। ଏବେ ଆକୁ ଯାଉଛି କରିବି, ସେଉ ଛାଣିବି। ଏଥିରେ ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇଛି। ଆକୁ ଏବେ ଫେଣ୍ଟିକି ଛାଣିବା। କଲାବେଳେ କଥା ହେଉଛି। ଏତେ ଜୋରେ ଗରମ ହେଉଛି ମାନେ କୁହନ୍ତୁନି। ମୁଁ ତ ଯାଇକି ଟିକେ ରେଷ୍ଟ ନେଇକି ସେପଟେ ଆସିଲି, ଫ୍ୟାନ୍ ଲଗେଇକି ବସିକି। ପ୍ରବଳ ଗରମ ହେଉଛି। କରିସାରିଲା ପରେ ଛାତ ଉପରକୁ ଯିବା। କରିବାକୁ ପଡ଼ିବ। ସେଉ ଛଣା ହେଉଛି ଆମର, ସେଉ ଛଣା ହେଉଛି। ଗରମ କେମିତି ହେଉଛି, ମସ୍ତ।
ସେଉ ପିରାମିଡ, ସେଉ ପିରାମିଡ।
ସାଙ୍ଗମାନେ, ଏବେ ମୋର ରେଡି ହେଇଗଲା ଦହିବରା। ଏବେ ମୁଁ ଆକୁ ସଜେଇଦେବି। ଆପଣମାନେ ତ ଜାଣିଥିବେ, ସେଉ ଛାଣିକି ବି ପକେଇ ଦେଇଛି। ଏବେ ସବୁ ପକେଇ ଦେଇଛି। ଏବେ ଖାଇକି ଟେଷ୍ଟ କରିବା।
ଗରମ ହେଲାଣି ପ୍ରବଳ ଜମା। ମାନେ ମୁଁ ଏଥିରେ ପକେଇଛି ଟମାଟୋ ସସ୍, ସେଉ, ବିଟ୍ ଲୁଣ, ପିଆଜ, ଲଙ୍କାଗୁଣ୍ଡ। ଏବେ ଆକୁ ଖାଇନେବା। ପୁରା ଟପ୍। ଆପଣମାନେ ଦେଖିଲେ ତ, ମୋର ଦହିବରା ଏବେ ସରିଗଲା। ଏଠି ମୁଁ ଏବେ ଅଧା ଖାଇସାରିଲିଣି। ସତରେ ବହୁତ ଟେଷ୍ଟି ହେଇଛି। ଫ୍ୟାନ୍ କାହିଁ ମାରିଲୁ ତ ବନ୍ଦ। ସତରେ ବହୁତ ଟେଷ୍ଟି ହେଇଛି, ପୁରା ଯେମିତି ମାର୍କେଟ ଭଳି ଲାଗୁଛି। ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ ପରିଶ୍ରମ ଏଥିରେ, ବହୁତ ଟାଇମ୍ ହେଇଗଲାଣି। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଆଉ କ'ଣ କଲି କଥା ହେଉଛି। ଓହୋ, ମାନେ ସେଉ ଛାଣିଲି। ସେଉ ଯଦି ଆପଣମାନେ ଛାଣୁଛନ୍ତି, ଜମା ଖାଇବା ସୋଢ଼ା ପକାଇବେନି କି ତାର ବ୍ୟାଟରଟା ଜମା ପାଣି କରିବେନି। ଯେମିତି ଆମେ ଅଟା ରୁଟି କରୁଛେ, ସେଇ ଟାଇପ୍ର କରିବେ, ବହୁତ ବଢ଼ିଆ ହେବ। ଓକେ, ମୁଁ ଟିକେ ପରେ କଥା ହେଉଛି। ସାଙ୍ଗମାନେ, ଦହିବରା କରିସାରିଲା ପରେ ଆମେ ଟିକେ ଛାତ ଉପରକୁ ପଳେଇ ଆସିଲୁ। ଗୋଟେ ବାହାଘର ଯାଉଥିଲା, ସମସ୍ତେ ଦେଖିବା ପାଇଁ ପଳେଇ ଆସିଲୁ। ଆଜିର ବ୍ଲଗ୍ଟି ସାଙ୍ଗମାନେ କେମିତି ଲାଗିଲା, ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ। ଦହିବରା ରେସିପି ମୋର କେମିତି ଲାଗିଲା କହିବେ। ଏବେ ଗୋଟେ ଗଛ ଚାଲନ୍ତୁ ଦେଖିବା। ଏ ଗଛଟିର ଫଳ ସମସ୍ତେ ଖାଉଛନ୍ତି। ଏଇଟା ତ କେଉଁ ଗଛ ମୁଁ ତ ଜାଣିନି। ହଳଦିଆ ହଳଦିଆ ଛୋଟ ଛୋଟ କୋଳି। ମୁଁ କେବେ ନେକ୍ସଟ ଭିଡ଼ିଓରେ ପକେଇଦେବି ତା କୋଳି ଗୁଡ଼ିକ। କେଉଁ ଗଛ ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଯାଇଥିଲି ନୟାଗଡ଼ ପାଣି ପଇଲା ଡ୍ୟାମ୍, ମୁଁ ଟିକେ ଭିଡ଼ିଓ କରିନେଇଛି, ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଜିର ବ୍ଲଗ୍ଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଜମା ବହୁତ ଟାଇମ୍ର ଭିଡ଼ିଓ ପକେଇନି, ମାତ୍ର 7 ମିନିଟ୍ର ଭିଡ଼ିଓ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।